ଓଡ଼ିଶାର ବିକାଶ ନବୀନ ବାବୁଙ୍କ ବିନା ହେଇପାରିବ ନାହିଁ। ଯେଉଁମାନେ ଏବେ ବାହସ୍ଫୋଟ ମାରୁଛନ୍ତି କି ଆମେ 2036 ସୁଦ୍ଧା ଏହା କରିଦେବୁ, ସେୟା କରିଦେବୁ, ସେମାନଙ୍କ ପାଇଁ ଉଦ୍ଦେଶ୍ୟରେ ମୁଁ କହୁଛି କି କେବଳ ବଡ଼ ବଡ଼ ଇଭେଣ୍ଟ ନ କରି କାମରେ ମନୋଯୋଗ ଦିଅନ୍ତୁ, ପ୍ରୋଜେକ୍ଟ କମ୍ପ୍ଲିଟ୍ କରନ୍ତୁ, ଓଡ଼ିଶାବାସୀଙ୍କର ଦୁଃଖ ଦୁର୍ଦ୍ଦଶାରେ ସାଥୀ ହୁଅନ୍ତୁ, ଚାଷୀମାନଙ୍କର ଧାନ କିଣାଯାଉ, ଦରଦାମ କମ୍ ହଉ, ଯେଉଁଟାକି ନବୀନ ବାବୁଙ୍କର ପ୍ରାଧାନ୍ୟ ଥିଲା। ତେଣୁ ମୁଁ କହିବା ପାଇଁ ଚାହେଁ, ଆଜି 28ତମ ବିଜୁ ଜନତା ଦଳର ଯେଉଁ ଅଛି ଫାଉଣ୍ଡେସନ ଡେ, ବିଜୁ ଜନତା ଦଳ ସଦାବେଳେ ଓଡ଼ିଶାବାସୀଙ୍କ ସାଙ୍ଗେ ରହିଆସିଛି। ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ। ଆଉ ମୁଁ କହିବା ପାଇଁ ଚାହେଁ, ଆଉ ଥରେ କହିବା ପାଇଁ ଚାହେଁ କି ନବୀନ ବାବୁଙ୍କ ବିନା ଓଡ଼ିଶାର ପ୍ରଗତି ଅସମ୍ଭବ। ଓଡ଼ିଶା କେବେ ହେଲେ ଶ୍ରେଷ୍ଠ ରାଜ୍ୟ ହିସାବରେ ପରିଗଣିତ ହୋଇପାରିବ ନାହିଁ। ଯେଉଁମାନେ ଏବେ ସରକାର ଚଳାଉଛନ୍ତି, ସେମାନେ ଜାଣି ରଖିବା ଉଚିତ କି କେବଳ ବଡ଼ ବଡ଼ ଫଙ୍କସନ୍ ଇଭେଣ୍ଟ କରିଦେଲେ ଲୋକମାନଙ୍କ ସମସ୍ୟା ଦୂର ହୋଇପାରିବ ନାହିଁ। କେବଳ ଜାଲିଆତି କରିକି ଯଦି ଜିତିବା ପାଇଁ ଚାହାନ୍ତି, ଆପଣମାନେ ଦେଖିଥିବେ, ସେ ବିଷୟରେ ଆମେ ଖବର କରିଥିଲୁ କି ଯଦି ସେଭଳିଆ କରିକି ଜିତିବେ, ଓଡ଼ିଶାବାସୀ କେବେ ହେଲେ ସେଇଟା ତ କ୍ଷମା ଦେବେ ନାହିଁ। ଆଜି ଯେଉଁ ଝୁରୁଛନ୍ତି, ସେଇଟା ଗୋଟେ ଦିନ ଏକ ଆନ୍ଦୋଳନ ହିଁ ରୋଡ଼ ଉପରେ ଆସିବ, ସରକାରଙ୍କୁ ଗାଦିରୁ ବାହାର କରିଦେବେ।